ମ୍ୟାଟ୍ରିକ ଫଳାଫଳରେ ଉଚ୍ଚକୋଟୀର ସଫଳତାରେ ଚମକିଲା ସୋର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାର ମ୍ୟାଟ୍ରିକ ପରୀକ୍ଷା ଫଳ ଭଲ ହୋଇଥିବା ବେଳେ ସୋରର କୃଷ୍ଣଚନ୍ଦ୍ର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଫଳରେ ବିଦ୍ୟାଳୟ ସମେତ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଅଛନ୍ତି। ବିଦ୍ୟାଳୟରେ ମୋଟ 48 ଜଣ ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ A1 ଗ୍ରେଡ୍ରେ 7 ଜଣ, A2 ଗ୍ରେଡ୍ରେ 19 ଜଣ, B1 ଗ୍ରେଡ୍ରେ 13 ଜଣ, B2 ଗ୍ରେଡ୍ରେ 7 ଜଣ, C2 ଗ୍ରେଡ୍ରେ 2 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଥିବା ସୁଚିସ୍ମିତା ଜେନା 565 ନମ୍ବର, ଲିପ୍ସା ରାଉତ 560 ନମ୍ବର, ତେଜସ୍ୱୀ ରାଉତ 560 ନମ୍ବର, ସୌମ୍ୟ ଶୁଭମ ପତି 558 ନମ୍ବର, ଶୁଭମ 555 ନମ୍ବର, ଶୁଭଶ୍ରୀ ନାୟକ 543 ନମ୍ବର, ରଶ୍ମିରେଖା 542 ନମ୍ବର ରଖି ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ଏହି ଅବସରରେ ବିଦ୍ୟାଳୟର ସଭାପତି ଡକ୍ଟର ଭାଗୀରଥୀ ସାହୁ, ସମ୍ପାଦକ ଡକ୍ଟର ପ୍ରଫୁଲ୍ଲଚନ୍ଦ୍ର ଦାସ, ସହ ସମ୍ପାଦକ ରମେଶ ଚନ୍ଦ୍ର ପାତ୍ର, ଉପସଭାପତି ଡମ୍ବୁରୁଧର ନାୟକ, କୋଷାଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ମହାପାତ୍ର, ପ୍ରଧାନାଚାର୍ଯ୍ୟ ଖଗେଶ୍ୱର ସ୍ୱାଇଁ, ସଭ୍ୟ ଅପରାଜିତା ଘଡ଼େଇ, ଅଞ୍ଜଳି ଦାସ, ସମସ୍ତ ଗୁରୁଜୀ ଗୁରୁମା ଓ ପରିଚାଳନା ସମିତିର ସମସ୍ତ ସଦସ୍ୟବୃନ୍ଦ ପ୍ରମୁଖ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାମନ୍ଦିରର ଗୁରୁଜୀ ଗୁରୁମାଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଫଳତା ପାଇଁ ବିଦ୍ୟାଳୟର ଅଭିଭାବକ, ଶିଶୁ ମନ୍ଦିରର ପ୍ରତ୍ୟେକ ତ୍ୟାଗପୂତ ଗୁରୁମା ଗୁରୁଜୀଙ୍କ ସହ ପରିଚାଳନା କମିଟିକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ଶ୍ରୀଯୁକ୍ତ ଖଗେଶ୍ୱର ସ୍ୱାଇଁ, ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ସୋର। ନା, ନିଶ୍ଚିତ ଭାବେ ମୁଁ ଖୁସି ଅଛି ଏଥିପାଇଁ କି ଆମେ ଯେଉଁ ଆଶା କରିଥିଲୁ, ସେଇ ଆଶା ଆମର ପୂର୍ଣ୍ଣ ହେଇଛି। 100% ରେଜଲ୍ଟ ହେଇଛି। 48 ଷ୍ଟୁଡ଼େଣ୍ଟ ପରୀକ୍ଷା ଦେଇଥିଲେ ଆଉ 48 ହିଁ ପାସ୍ କରିଛନ୍ତି। A1ରେ 7 ଜଣ ନିଶ୍ଚିତ ପାସ୍ କରିଛନ୍ତି, A2ରେ 19 ଜଣ ପାସ୍ କରିଛନ୍ତି, B1ରେ 13 ଜଣ ପାସ୍ କରିଛନ୍ତି, B2ରେ 7 ଜଣ ପାସ୍ କରିଛନ୍ତି, ସିରେ 2 ଜଣ। ଅର୍ଥାତ୍ 100% ରେଜଲ୍ଟ ହେଇଛି। ସେଥିପାଇଁ ଆମେ ନିଶ୍ଚିତ ଖୁସି ଅଛୁ। ଗୁରୁଜୀ ଗୁରୁମାଙ୍କର ପରିଶ୍ରମ ମଧ୍ୟ ବହୁତ ବଢ଼ିଆ ଥିଲା ଆଉ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯେଉଁ ପରାମର୍ଶ ଥିଲା, ସେଇ ପରାମର୍ଶରେ ଆମେ ଆଗକୁ ଯାଇକି ଆମେ 100% ରେଜଲ୍ଟ କରୁଛୁ। ସେଥିପାଇଁ ବହୁତ ଖୁସି ଅଛି।
ନାଁ ସୁଚିସ୍ମିତା ଜେନା। ମୁଁ କୃଷ୍ଣଚନ୍ଦ୍ର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସୋରରେ ପଢ଼ୁଥିଲି। ଆଉ ଗତକାଲି ତ ରେଜଲ୍ଟ ବାହାରିଛି। ମୋର 565 ମାର୍କ, 94% ଅଛି। ଏଥିପାଇଁ ବହୁତ ଖୁସି ଅଛି।
ଆପଣ ଦିନକୁ କେତେ ସମୟ ପରିଶ୍ରମ କରନ୍ତି?
ସ୍କୁଲ ଟ୍ୟୁସନ୍କୁ ଛାଡ଼ିକି 7-8 ଘଣ୍ଟା ଏମିତି ପରିଶ୍ରମ କରେ। ତ ଦିନକୁ 6 ଘଣ୍ଟା ମୁଁ ନିହାତି ଶୋଉଥିଲି। ଆଉ ବାକି ସମୟ ଯେତେବେଳେ ଫାଙ୍କା ପାଏ ବି ଟିକେ ବୁଲାବୁଲି କରେ ମନେ ରହିବା ପାଇଁ ପାଠ।
ଆପଣ ଶ୍ରେୟ କାହାକୁ ଦେବେ?
ସେ ତ ବିଦ୍ୟାଳୟର ସବୁ ଗୁରୁଜୀ ଗୁରୁମାଙ୍କୁ ତ ମୁଁ କୃତଜ୍ଞତା ଜ୍ଞାପନ କରିବି। ସେମାନେ ସବୁବେଳେ ଆମକୁ ମାର୍ଗଦର୍ଶନ କରିଛନ୍ତି ଏବଂ ବାପା ମାଆଙ୍କୁ ବି ମୁଁ ଶ୍ରେୟ ପ୍ରଦାନ କରିବି। ସବୁବେଳେ ସେମାନେ ମୋତେ ଗାଇଡ଼ କରନ୍ତି ପଢ଼ିବା ପାଇଁ। ତ ଶ୍ରେୟ ବାପା ମା', ଗୁରୁଜୀ ଗୁରୁମା ସମସ୍ତଙ୍କୁ ଅର୍ପଣ କରିବି।
କେତେ କ'ଣ ଖୁସି ଅଛନ୍ତି?
ଖୁସି ଅଛି, ଘରେ ବି ସମସ୍ତେ ଖୁସି ଅଛନ୍ତି। 94% ମାର୍କ ଅଛି।
ଆଗକୁ ଲକ୍ଷ୍ୟ କ'ଣ ଅଛି ଆପଣଙ୍କ ପାଇଁ?
ମୋର ଲକ୍ଷ୍ୟ OAS ହେବା ପାଇଁ ଅଛି। ମୁଁ ବଡ଼ ହେଲେ ଜଣେ ପ୍ରଶାସନିକ ବିଭାଗରେ ଅଧିକାରୀ ହେବାକୁ ଚାହୁଁଛି, ବଡ଼ ହେଲେ ଓଡ଼ିଶା ସିଭିଲ୍ ସର୍ଭିସ୍।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।